ଗୁଡ୍ ମର୍ଣ୍ଣିଂ ପିଲାମାନେ, ମୁଁ ତୁମମାନଙ୍କୁ ଇ ସୁବିଦ୍ୟା କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଆମେ ଗତ କ୍ଲାସ୍ରେ ରାଓଲାତ ଆଇନ ବିରୋଧରେ ଆନ୍ଦୋଳନ ବିଷୟରେ ପଢ଼ିଥିଲେ। ଆଜି ଆମେ ପଢ଼ିବା ଜାଲିଆନାୱାଲା ବାଗ ହତ୍ୟାକାଣ୍ଡ। ସମଗ୍ର ଦେଶରେ ରାଓଲାତ ଆଇନ ବିରୋଧୀ ଆନ୍ଦୋଳନ ଚାଲିଥିବା ସମୟରେ 1919 ମସିହା ଏପ୍ରିଲ ମାସ 10 ତାରିଖରେ ଅମୃତସର ଠାରେ ଦୁଇ ସ୍ଥାନୀୟ ନେତା, କେବେ? 1919 ଏପ୍ରିଲ ମାସ 10 ତାରିଖରେ, 1919 ମସିହା ଏପ୍ରିଲ ମାସ 10 ତାରିଖରେ ଦୁଇ ଜଣ ସ୍ଥାନୀୟ ନେତା, ସେଠାକାର ଅମୃତସରର ଦୁଇ ସ୍ଥାନୀୟ ନେତା, ଅମୃତସରଠାରେ ଦୁଇ ଜଣ ସ୍ଥାନୀୟ ନେତା, ତାଙ୍କ ନାଁ ହେଲା କ'ଣ? ଡକ୍ଟର ସତ୍ୟପାଲ ଓ ଡକ୍ଟର ସୈଫୁଦ୍ଦିନ କିଚଲୁ। ଏମାନଙ୍କୁ ଇଂରେଜ ସରକାର ଗିରଫ କରେଇଲେ। ଏମାନଙ୍କ ଗିରଫ ଫଳରେ ଆନ୍ଦୋଳନ ଏକ ହିଂସାତ୍ମକ ରୂପ ଧାରଣ କଲା। ଡକ୍ଟର ସତ୍ୟପାଲ, ଏ ଦୁଇ ଜଣ ଭାରି ପ୍ରସିଦ୍ଧ ଥିଲେ ପିଲେ। ଡକ୍ଟର ସତ୍ୟପାଲ ଆଉ ଜଣଙ୍କ ନାଁ ହେଲା କ'ଣ? ଡକ୍ଟର ସୈଫୁଦ୍ଦିନ କିଚଲୁ। ସୈଫୁଦ୍ଦିନ କିଚଲୁ। ଏଇ ଦୁଇ ଜଣଙ୍କୁ ଗିରଫ କରିବା ଫଳରେ ଅମୃତସରଠାରେ ଲୋକମାନେ ଏ ଯେଉଁ ଆନ୍ଦୋଳନଟା ଏକ ହିଂସାତ୍ମକ ରୂପ ଧାରଣ କଲା। ଏଇ ଯେଉଁ ଜନପ୍ରିୟ ନେତା ଦ୍ୱୟଙ୍କ ଗିରଫରେ ପ୍ରତିବାଦ କରିବା ପାଇଁ ତଥା ବୈଶାଖୀ ଉତ୍ସବ ପାଳନ କରିବା ପାଇଁ ଅମୃତସରର ଜାଲିଆନାୱାଲା ବାଗଠାରେ 1919 ମସିହା ଏପ୍ରିଲ ମାସ 13 ତାରିଖରେ ବହୁ ସଂଖ୍ୟକ ଲୋକ ଏକ ସାଧାରଣ ସଭାରେ ଏକତ୍ରିତ ହୋଇଥିଲେ। କେବେ ନା 1919 ମସିହା ଏପ୍ରିଲ ମାସ 10 ତାରିଖ, ଅର୍ଥାତ୍ ସେ 13 ତାରିଖ, ସେଇଟା ଥିଲା ତାଙ୍କର ବୈଶାଖୀ ଉତ୍ସବ। ବୈଶାଖୀ ଉତ୍ସବ ପାଳନ କରିବେ ଏବଂ ଗୋଟେ ଏଇ ଯେଉଁ ଦୁଇ ଜଣ ନେତା, ଜନପ୍ରିୟ ନେତାଙ୍କୁ ଯେଉଁ ଗିରଫ କରାଯାଇଛି, ତାର ପ୍ରତିବାଦ କରିବା ପାଇଁ କ'ଣ କରିଥିଲେ ନା ହଜାର ହଜାର ସଂଖ୍ୟକ ଲୋକ ଏଇ ଜାଲିଆନାୱାଲା ବାଗଠାରେ, ଅମୃତସରର ଜାଲିଆନାୱାଲା ବାଗଠାରେ ଏକତ୍ରିତ ହୋଇଥିଲେ। ସହରରେ ସଭା ସମିତି କରାଯିବା ଉପରେ ସରକାରଙ୍କ ଦ୍ୱାରା ପୂର୍ବଦିନ ଠାରୁ ଘୋଷଣା ହେଇଥିଲା ନିଷେଧାଜ୍ଞା। ଏ ସମ୍ବନ୍ଧରେ ସାଧାରଣ ଜନତା ଅବଗତ ନଥିଲେ। ଅମୃତସରର ସାମରିକ ମୁଖ୍ୟ ଜେନେରାଲ ଡାୟର, ତାଙ୍କ ନାଁ ହେଲା ଜେନେରାଲ ଡାୟର, ଇଏ ଥିଲେ ସାମରିକ ମୁଖ୍ୟ ଅମୃତସରର। ଇଏ କ'ଣ କଲେ ନା ହଠାତ୍ ଦଳେ ସୈନ୍ୟଙ୍କ ସହ ସଭାସ୍ଥଳରେ ପହଞ୍ଚି ବିନା ସତର୍କ ସୂଚନାରେ ନିରସ୍ତ୍ର ଓ ନିରୀହ ଲୋକମାନଙ୍କ ଉପରକୁ ଗୁଳି ବର୍ଷଣ କଲେ। ଜାଲିଆନାୱାଲା ବାଗର ଏକମାତ୍ର ପ୍ରବେଶ ତଥା ପ୍ରସ୍ଥାନ ପଥ ସୈନ୍ୟମାନଙ୍କ ଦ୍ୱାରା ଆବଦ୍ଧ ହୋଇଥିବାରୁ ଲୋକମାନେ ବାହାରକୁ ଯାଇପାରିଲେ ନାହିଁ। ଫଳରେ ଅନେକ ଲୋକ ପ୍ରାଣ ହରାଇଲେ ବା ଆହତ ହେଲେ। ସରକାରୀ ହିସାବ ଅନୁଯାୟୀ ମୃତକଙ୍କ ସଂଖ୍ୟା 379 ଓ ଆହତଙ୍କ ସଂଖ୍ୟା 1200 ହୋଇଥିବା ବେଳେ ଗାନ୍ଧିଜୀଙ୍କ ନିର୍ଦ୍ଦେଶରେ ହୋଇଥିବା ତଦନ୍ତ ଅନୁଯାୟୀ ଏହି ସଂଖ୍ୟା ଯଥାକ୍ରମେ ମୃତକଙ୍କ ସଂଖ୍ୟା 1200 ଏବଂ ଆହତଙ୍କ ସଂଖ୍ୟା 3600 ଥିଲା। କେତେ ମିଛ କଥା ସରକାର ଘୋଷଣା କରିଥିଲେ ଦେଖ। ସେମାନେ ଇଂରେଜ ସରକାର ଯାହା ଘୋଷଣା କରିଥିଲେ, ମୃତକ ଥିଲେ 379 ଆଉ ଆହତ ଥିଲେ 1200। ଏଇଟା ଥିଲା ଇଂରେଜ ସରକାରଙ୍କର ହିଁ। କିନ୍ତୁ ପରବର୍ତ୍ତୀ ସମୟରେ ଗାନ୍ଧିଜୀ ଯେତେବେଳେ ଏହାକୁ ପୁନର୍ବାର ପୁଣି କ'ଣ କଲେ, ଜଣାଇବା ପାଇଁ ଚାହିଁଲେ, ସେତେବେଳେ ଏହାର ସଂଖ୍ୟା ବଢ଼ିଗଲା। ସେତେବେଳେ ହେଇଗଲା ମୃତକଙ୍କ ସଂଖ୍ୟା ହେଲା 1200 ଏବଂ ଆହତଙ୍କ ସଂଖ୍ୟା ହେଲା 3600। ଏହା ଲୋକମାନଙ୍କୁ କ'ଣ ହେଇଥିଲା, ଇଂରେଜ ସରକାରଙ୍କ ପ୍ରତି, ତାଙ୍କର ଶାସନ ପ୍ରତି ଲୋକଙ୍କର ଆସ୍ଥା ଆଉ ରହିନଥିଲା। ଜନସାଧାରଣ ଅହିଂସା ଆନ୍ଦୋଳନ ବା ସତ୍ୟାଗ୍ରହ ପାଇଁ ସେ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ରୂପେ ସମର୍ଥ ହୋଇ ନଥିବା ଉପଲବ୍ଧି କରି ଗାନ୍ଧିଜୀ 1919 ମସିହା ଏପ୍ରିଲ 19 ତାରିଖରେ ରାଓଲାତ ଆଇନ ବିରୋଧୀ ଆନ୍ଦୋଳନ ପ୍ରତ୍ୟାହାର କଲେ। କେବେ ନା 1919 ଏପ୍ରିଲ ମାସ 19 ତାରିଖ।
ପ୍ରତ୍ୟାହାର କଲେ। କେଉଁଟା? ଯେଉଁଟା ଆରମ୍ଭ ହୋଇଥିଲା ରାଉଲାତ ଆଇନ ବିରୋଧୀ ଆନ୍ଦୋଳନ ଗାନ୍ଧିଜୀଙ୍କ ଦ୍ୱାରା, ସେଇଟା ବର୍ତ୍ତମାନ ପ୍ରତ୍ୟାହାର ହୋଇଗଲା। ଏବଂ ସେତେବେଳକୁ ଗାନ୍ଧିଜୀ, ଏଇ ଯେଉଁ ଗାନ୍ଧିଜୀଙ୍କ ଆନ୍ଦୋଳନ, ଏହା ଲକ୍ଷ୍ୟ ପୂରଣ ଦିଗରୁ ବିଫଳ ହୋଇଥିଲେ ସୁଦ୍ଧା ଏହା ଗାନ୍ଧିଜୀଙ୍କୁ ଜଣେ ପ୍ରତିଭା ସମ୍ପନ୍ନ ସର୍ବଭାରତୀୟ ନେତା ଭାବେ ପ୍ରତିଷ୍ଠିତ କରିପାରିଥିଲା। ଜାଲିଆନାୱାଲା ବାଗ ହତ୍ୟାକାଣ୍ଡର ବର୍ବରୋଚିତ କାର୍ଯ୍ୟ ସାରା ବିଶ୍ୱକୁ ଚକିତ କରିଥିଲା। ଗାନ୍ଧିଜୀ ଯେତେବେଳେ ଏହି ଆଇନକୁ ପ୍ରତ୍ୟାହାର କଲେ, ସେତେବେଳେ କିନ୍ତୁ ଇଂରେଜ ସରକାର ଏହି ରାଉଲତ ଆଇନକୁ ପ୍ରତ୍ୟାହୃତ କରିନଥିଲେ। ତଥାପି ଗାନ୍ଧିଜୀ ନିଜ ଆନ୍ଦୋଳନକୁ ସେ ପ୍ରତ୍ୟାହାର କରିନେଲେ। ଅମୃତସରର ଘଟଣା ପରେ ପଞ୍ଜାବରେ ସାମରିକ ଆଇନ ଘୋଷିତ ହେଲା ଏବଂ ଏଠାରେ ଜନତା ଅକଥନୀୟ ଅତ୍ୟାଚାରର ସମ୍ମୁଖୀନ ହେଲେ। ଏହି ଘଟଣା ପ୍ରଚାରିତ ହେବା ଫଳରେ ସମଗ୍ର ଦେଶରେ ଆତଙ୍କର ବାତାବରଣ ଖେଳିଗଲା। ଅତ୍ୟନ୍ତ ଘୃଣାର ସହିତ ଗାନ୍ଧିଜୀ ବ୍ୟକ୍ତ କଲେ ଯେ କୌଣସି ପ୍ରକାରରେ ଭାରତୀୟମାନେ ସରକାରଙ୍କର ପୈଶାଚିକ ପ୍ରବୃତ୍ତିକୁ ଗ୍ରହଣ କରିବା ପାପ। ଏକ ନୂତନ ରାଜନୈତିକ ଆନ୍ଦୋଳନରେ ଝାସ ଦେବା ଲାଗି ଗାନ୍ଧିଜୀ କ'ଣ କଲେ? ଦେଶବାସୀଙ୍କୁ ଡାକରା ଦେଲେ। ଇଂରେଜ ସରକାରଙ୍କ ବର୍ବରୋଚିତ କାର୍ଯ୍ୟର ପ୍ରତିବାଦ ସ୍ୱରୂପ ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର ନାଇଟ୍ ପଦ ଏବଂ ଗାନ୍ଧିଜୀ କାଇଜର ଇ ହିନ୍ଦ ଉପାଧି ତ୍ୟାଗ କରିଥିଲେ। ନାଇଟ୍ ପଦଟା ଗୋଟେ ଇଂରେଜମାନଙ୍କ ଦ୍ୱାରା ଗୋଟେ ଉପାଧି ଦିଆଯାଉଥିଲା ସେତେବେଳେ ଭାରତୀୟମାନଙ୍କୁ। ସେ ନାଇଟ୍ ପଦ ଗୋଟେ ପାଇଥିଲେ ରବୀନ୍ଦ୍ରନାଥ ଠାକୁର, ବୁଝିଲ? ନାଇଟ୍ ଉପାଧି ତ୍ୟାଗ କରିଥିଲେ। ଆଉ ଗାନ୍ଧିଜୀ କ'ଣ କରିଥିଲେ? କାଇଜର ଇ ହିନ୍ଦ, ଗାନ୍ଧିଜୀଙ୍କୁ ଏଇ ଉପାଧି ମିଳିଥିଲା ଇଂରେଜ ସରକାରଙ୍କ ଠାରୁ। ସିଏ ବି ଏଇ ଉପାଧିକୁ ଫେରାଇ ଦେଇଥିଲେ ଗାନ୍ଧିଜୀ। କାହାକୁ? ଇଂରେଜମାନଙ୍କୁ, ଘୃଣାର ସହିତ। କାହିଁକି ନା ଏଇ ଯେଉଁ ଜାଲିଆନାୱାଲା ବାଗ ହତ୍ୟାକାଣ୍ଡ ଗୋଟିଏ ବର୍ବରୋଚିତ କାର୍ଯ୍ୟ ଥିଲା। ତେଣୁ ଏଇ ନାଇଟ୍ ଉପାଧିକୁ ଠାକୁର ରବୀନ୍ଦ୍ରନାଥ ଠାକୁର ଆଉ ଗାନ୍ଧିଜୀ କାଇଜର ଇ ହିନ୍ଦ ଉପାଧିକୁ ଫେରାଇ ଦେଇଥିଲେ, ଇଂରେଜ ତାଙ୍କୁ ପ୍ରତ୍ୟାଖ୍ୟାନ କରିଦେଇଥିଲେ। କାରଣ ଏଇଟା ଭାରତୀୟମାନଙ୍କ ପ୍ରତି ଥିଲା ଇଂରେଜମାନଙ୍କର ଅକଥନୀୟ ଅତ୍ୟାଚାର। ଏହାର ବିରୋଧ କରିବା ପାଇଁ ଏଭଳି ପଦକ୍ଷେପ ଗାନ୍ଧିଜୀ ନେଇଥିଲେ। ପିଲାମାନେ, ଆଜି ତୁମେମାନେ ଏଇ ଜାଲିଆନାୱାଲା ବାଗ ହତ୍ୟାକାଣ୍ଡ ବିଷୟରେ ସବିଶେଷ ଭାବରେ ଜାଣିଲ। ଏହା କେଉଁଠି ସଂଗଠିତ ହୋଇଥିଲା, କେବେ ସଂଗଠିତ ହୋଇଥିଲା, କାହିଁକି ସଂଗଠିତ ହୋଇଥିଲା। କାହିଁକିର ଉତ୍ତର ହେଲା ରାଓଲାଟ ଆଇନ ବିରୋଧରେ ଲୋକମାନେ ଏକତ୍ରିତ ହୋଇଥିଲେ ଏବଂ ଏହାର ପ୍ରତି ଉତ୍ତରରେ ଯେଉଁ ଜେନେରାଲ ଡାୟର, ପଞ୍ଜାବର ଯିଏ ସେନା ଅଧିକାରୀ ଥିଲେ, ସାମରିକ ଅଧିକାରୀ ଥିଲେ, ସେ କିପରି ବର୍ବରୋଚିତ ହତ୍ୟାକାଣ୍ଡ କଲେ, ନିରୀହ ସାଧାରଣ ଜନସାଧାରଣଙ୍କୁ କିପରି ବିନା ସୂଚନାରେ ଗୁଳିଚାଳନା କରି ହଜାର ହଜାର ସଂଖ୍ୟକ ଲୋକ ସେଠି ପ୍ରାଣ ହରାଇଥିଲେ ଏବଂ ହଜାର ହଜାର ଲୋକ ମଧ୍ୟ ଆହତ ହୋଇଥିଲେ, ଯାହାଫଳରେ ସେଇଟା ଗୋଟେ ସାରା ବିଶ୍ୱରେ ଆଲୋଡ଼ନ ସୃଷ୍ଟି କରିଥିଲା। ଆଜି ପିଲାମାନେ, ଆଜି ପାଇଁ ଏ ବିଷୟବସ୍ତୁ ଏତିକି। ଆମେ ପରବର୍ତ୍ତୀ କ୍ଲାସ୍ରେ ଅନ୍ୟ ବିଷୟ ପଢ଼ିବା। ଆଜି ପାଇଁ ଏତିକି, ଧନ୍ୟବାଦ।